ଶ୍ରୀ ଗୌରାଙ୍ଗ ଚରଣ ମହାରଣା, ଅଧ୍ୟକ୍ଷ, ଇ-ବୁକସ୍ Residential Science Higher Secondary School, ଢେଙ୍କାନାଳର ଅଧ୍ୟକ୍ଷ। ଆଜି 80ତମ ସ୍ୱାଧୀନତା ଦିବସ ଆମର ଇ-ବୁକସ୍ ଇନଷ୍ଟିଚ୍ୟୁଟ୍ ପରିସର ଭିତରେ ଅତି ବର୍ଣ୍ଣାଢ୍ୟ ଭାବରେ, ସୁନ୍ଦର ବର୍ଣ୍ଣାଢ୍ୟ ଭାବରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ବିଭୂତି ଭୂଷଣ ସାମଲ, ଯିଏକି ପୂର୍ବତନ ଓଷ୍ଟାର ସମ୍ପାଦକ ଏବଂ ବର୍ତ୍ତମାନର ଶିକ୍ଷକ ନେତା, ପ୍ରତ୍ୟେକ ଅବସର କର୍ମଚାରୀମାନଙ୍କର, ଶିକ୍ଷକମାନଙ୍କର ନେତା ଏବଂ ତତ୍ସହିତ ଆମର ଶ୍ରୀବତ୍ସ ମହାପାତ୍ର, ଯିଏକି ଇ-ବୁକ୍ସର ସମ୍ପାଦକ ତଥା ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଷ୍ଟାଫମାନଙ୍କ ମିଳିତ ଆନୁକୂଲ୍ୟରେ ଅତି ସୁନ୍ଦର ଭାବରେ ଇ-ବୁକ୍ସ ପରିସରରେ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହାର ମର୍ମ ହେଉଛି ଏଇଆ ଯେ ଆମର ପୂର୍ବ ଯେଉଁ ଶହୀଦ ମାନେ ହେଇଯାଇଛନ୍ତି, ବୀର ଶହୀଦ, ଶହୀଦ ବୀରମାନେ, ସେମାନେ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି ନିଜର ଜୀବନକୁ। କଂଗ୍ରେସ, ସରି, ବ୍ରିଟିଶର୍ସମାନଙ୍କର ବିଭିନ୍ନ ପ୍ରକାର ନିର୍ଧୁମ ଅତ୍ୟାଚାରରୁ ଆମେ ରକ୍ଷା ପାଇଛେ। ଆଜି ଏହି ପବିତ୍ର ଦିବସରେ ସମସ୍ତେ ସଂକଳ୍ପ ନେବା ଉଚିତ, ଯାହାକି ଯେ ଦେଶ ମାତୃକାର ସମସ୍ତେ ସେବା କରିବା ଦରକାର। ସମସ୍ତଙ୍କୁ ମୁଁ ଆଉ ଥରେ ଢେଙ୍କାନାଳବାସୀ ସମସ୍ତ ସାଧୁଜନମାନଙ୍କୁ, ସମସ୍ତ ନାଗରିକମାନଙ୍କୁ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ, ଷ୍ଟାଫମାନଙ୍କୁ ଆଉ ଥରେ ମୋର ଗଭୀର ଅନ୍ତରର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଇ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।